ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ରାତି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି କିଛି ତନ୍ତ୍ରୋକ୍ତ ପରାମର୍ଶ ପ୍ରଦାନ କରିବା ପାଇଁ ଯାଉଛି, ଯାହାର କି ଯଦି ଆପଣମାନେ ବ୍ୟବହାର କରନ୍ତି, ଆପଣମାନଙ୍କ ଜୀବନରେ ସକଳ ମନସ୍କାମ ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର ଯେକୌଣସି ମଧ୍ୟ ସମସ୍ୟା ଥାଉ, ସେ ଆପଣଙ୍କର ଧନ ଉପାର୍ଜନ ପାଇଁ ହେଇଥାଉ, ବ୍ୟବସାୟ କାରବାର ପାଇଁ ହେଇଥାଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ଚାକିରିରେ ଉନ୍ନତି ପାଇଁ ହେଇଥାଉ, ଆପଣଙ୍କର ପ୍ରେମ ବିବାହ ଭଳି ମାଙ୍ଗଳିକ ଯୋଗର ଉନ୍ମୋଚନ ପାଇଁ ହେଇଥାଉ, ଆପଣଙ୍କର ସକଳ ରୋଗ, ଶୋକ, ଦୁଃଖ, ଋଣ କରଜରୁ ମୁକ୍ତି ପାଇଁ ହେଇଥାଉ, ଆପଣ ଯେକୌଣସି ମଧ୍ୟ ସମସ୍ୟା ଭିତରେ ଥାଆନ୍ତି, ଦେଖିବେ ଆପଣଙ୍କ ସେ ଚୁଟକିରେ କିଭଳି ସମାଧିତ ହେଉଛି। ଅତ୍ୟନ୍ତ ଶକ୍ତିଶାଳୀ ପ୍ରକ୍ରିୟା, କୌଣସି ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, କେବଳ ଆପଣଙ୍କର ଆଧ୍ୟାତ୍ମ ବିଶ୍ୱାସ। ଏହାରି ବଳରେ ଆପଣମାନେ ଏହାକୁ ଶ୍ରଦ୍ଧାପୂର୍ବକ କଲେ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ସୁନ୍ଦର ଭାବରେ ଘଟିବ ଏବଂ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ମଧ୍ୟ ଆପଣ ପରିଲକ୍ଷିତ କରିବେ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ସମସ୍ତ ସୁଖର ଲହଡ଼ି ସୃଷ୍ଟି ହେବାକୁ ଲାଗିବ। ତେବେ ଏହି କ୍ଷୁଦ୍ର ଉପାୟକୁ ଆପଣମାନେ କିଭଳି କରିବେ, ତାକୁ ଏ ଯେଉଁ ଜ୍ଞାନ ଆପଣ ନେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏଇ ସୂକ୍ଷ୍ମ ଉପାୟ କ'ଣ, ଯାହାକୁ ଆମେ ବିନା ମନ୍ତ୍ର ପ୍ରୟୋଗରେ ଏଭଳି ସୁଖଦ ଘଟଣାମାନ ଘଟାଇ ପାରିବା, ଆମମାନଙ୍କ ଜୀବନରେ ସମସ୍ତ ସୁଖ, ଐଶ୍ୱର୍ଯ୍ୟ, ବୈଭବକୁ ଆମନ୍ତ୍ରଣ କରିପାରିବା ଏବଂ ଆମେ ଯାହା ମଧ୍ୟ ଚାହିଁବା ତାହା ଅଚିରେ ପରିପୂର୍ଣ୍ଣ ହେବାକୁ ଲାଗିବ। ଏହି ଉପାୟକୁ କେବଳ ବୁଧବାର ହିଁ କରିବେ। ମନେ ରଖନ୍ତୁ, ଆପଣ ଏହି ପ୍ରୟୋଗକୁ କେବଳ ବୁଧବାର କରିବେ ଏବଂ ଏ ପ୍ରୟୋଗର ଆପଣଙ୍କର ଯିଏ ମୁଖ୍ୟ ଦେବତା ଆସି ହେଉଛନ୍ତି ଗଣେଶଜୀ। ଆପଣମାନେ ଜାଣିଥିବେ, ଗଣେଶ ହେଉଛନ୍ତି ମହାଦେବ ଶିବଶଙ୍କରଙ୍କର ପୁତ୍ର। ଗଣେଶଜୀଙ୍କୁ ଯିଏ ଆକୁଳ ଭାବରେ ଏବଂ ଶ୍ରଦ୍ଧାପୂର୍ବକ ଡାକିଥାଏ, ତା ପାଖରେ ସମସ୍ତ ଅପୂର୍ଣ୍ଣ ମାନସିକତା ପୂର୍ଣ୍ଣ ହୋଇବା ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିର ଏଭଳି ବିବେକ ଏବଂ ଧୈର୍ଯ୍ୟ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସେ ସଂସାରରେ ଅଦ୍ୱିତୀୟ ହୋଇଥାଏ। ପିଲାମାନେ ଏହି ଗଣେଶଜୀଙ୍କୁ ମଧ୍ୟ ପୂଜା କରିଥାନ୍ତି ତାଙ୍କର ବିଦ୍ୟାରେ ଉନ୍ନତି ପାଇଁ। ଅତଏବ ଆପଣମାନେ କୌଣସି ବୁଧବାର ଯଦି ଗୁଡ଼ର ଲଡୁ ଗଣେଶଜୀଙ୍କୁ ଶ୍ରଦ୍ଧାପୂର୍ବକ ଦଉଛନ୍ତି, ଆପଣଙ୍କ ଉପରେ ଗଣେଶଜୀ ପ୍ରସନ୍ନ ହୋଇଥାନ୍ତି। ଗଣେଶଜୀଙ୍କୁ ସିନ୍ଦୁର ପ୍ରଦାନ କରନ୍ତୁ। ଗଣେଶଜୀଙ୍କୁ ସିନ୍ଦୁର ଅତ୍ୟନ୍ତ ପ୍ରସନ୍ନ କରେ। ଯଦି ଆପଣ ଶ୍ରଦ୍ଧାପୂର୍ବକ ସିନ୍ଦୁର ଗଣେଶଜୀଙ୍କ ମନ୍ଦିରରେ ଯାଇକି ଅର୍ପଣ କରିକି ଆସୁଛନ୍ତି ଗୁପ୍ତ ଭାବରେ, ତେବେ ଆପଣଙ୍କର ମନସ୍କାମ ପୂର୍ଣ୍ଣ ହୋଇଥାଏ, ଆପଣଙ୍କର ଧନଧାନ୍ୟ ଉନ୍ନତି ହୋଇଥାଏ। ଏହି ବୁଧବାର ଦିନ ଆପଣ ଯଦି ଗଣେଶ ରୁଦ୍ରାକ୍ଷ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଅନଲାଇନ ମାନଙ୍କରେ ମିଳିବ, ଆପଣ ଯଦି ଗଣେଶ ରୁଦ୍ରାକ୍ଷ ସେଠାରୁ ସଂଗ୍ରହ କରି ଯଥାରୀତି ପୂଜାବିଧି କରିକିରି ଯଦି ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧୁଛନ୍ତି ଏବଂ ନାରୀ ଯଦି ବାମ ହସ୍ତରେ ବାନ୍ଧୁଛନ୍ତି, ତେବେ ଆପଣଙ୍କର ସକଳ ଉନ୍ନତି ଘଟିବାକୁ ଲାଗିଥାଏ। ଆପଣଙ୍କ ଠାଇଁ ଏକ ଦିବ୍ୟ ପ୍ରତିଭା ଝଲସିବାକୁ ଲାଗିଥାଏ। ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେଠାରେ ଆପଣ ସର୍ବସଫଳ ହୋଇଥାନ୍ତି। ଆପଣଙ୍କ ପାଖରେ ଧନ, ସୁଖ, ଶାନ୍ତି ବିରାଜମାନ କରିଥାଏ। ଏହା ବାଦ ଆଉ ଏକ ସୂକ୍ଷ୍ମ ପ୍ରୟୋଗ ରହୁଛି। ଯଦି ଆପଣ ଏହି ବୁଧବାର ଗୋମାତାକୁ ସବୁଜ ରଙ୍ଗର ଘାସ ଖୁଆନ୍ତି, ତ ଗଣେଶଜୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କୁ ସୁଖ ଶାନ୍ତିର ବରଦାନ ମିଳିଥାଏ। ସବୁଜ ରଙ୍ଗର ଦୁବ ଘାସକୁ ଆପଣ 7 କେରା ଆଣିକରି ତାକୁ ଗୋଟିଏ ଗଣ୍ଠି ପକାଇବେ। ଏଇଭଳି 7 କେରା ଯୁକ୍ତ 7 ଗୋଟି ଦୁବ ଗୁଚ୍ଛ ଯଦି ଆପଣ ଗଣେଶଜୀଙ୍କୁ ଶ୍ରଦ୍ଧାପୂର୍ବକ ଅର୍ପଣ କରିକିରି ଖସା ଲଡୁର ଭୋଗଟିକୁ ଲଗାଉଛନ୍ତି, ତେବେ ଆପଣଙ୍କର ସକଳ ମନସ୍କାମ ପୂର୍ଣ୍ଣ ହୋଇଥାଏ। ଆପଣ ଏହାକୁ କୌଣସି ଗଣେଶଜୀଙ୍କର ମନ୍ଦିରକୁ ଯାଇକରି କରିବାକୁ ପଡ଼ିବ। ଯେକୌଣସି ବୁଧବାର ଆପଣ ଏହି କ୍ରିୟାଟିକୁ 7 ଗୋଟି ବୁଧବାର କରିବେ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ। ଏହି ପ୍ରକ୍ରିୟା ମାଧ୍ୟମରେ ଯେକୌଣସି ବ୍ୟକ୍ତିର ସକଳ ଆଶା ପୂର୍ଣ୍ଣ ହୋଇଥାଏ। ଯଦି ବିଦ୍ୟାର୍ଥୀ ଚାକିରି ଖୋଜୁଛି, ନିଶ୍ଚିତ ଭାବେ ତାକୁ ଚାକିରି ପ୍ରାପ୍ତି ହୋଇଥାଏ ଏବଂ ଯଦି କୌଣସି ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ କେହି ବ୍ୟଥିତ ଅଛି, ତାକୁ ନିଶ୍ଚିତ ଭାବେ ତାର ମନ ଲାଖି ଝିଅ କିମ୍ବା ପୁଅ ତାକୁ ମିଳିଥାଏ। ଆଉ ଯେଉଁମାନେ ବିବାହ ନେଇକରି ସମସ୍ୟା ଭିତରେ ଅଛନ୍ତି, ସେମାନଙ୍କର ବିବାହ ଲଗ୍ନ ସ୍ଥିର ହୋଇଥାଏ। ଯଦି ସେଭଳି ରୋଗ, ଋଣ, କରଜରେ ମନ ବ୍ୟଥିତ ଅଛି, ତେବେ ତାହା ମଧ୍ୟ ସୁନ୍ଦର ଭାବରେ ସମାଧିତ ହୋଇଥାଏ। ଆପଣଙ୍କର ବ୍ୟବସାୟ ଯଦି ଭଲ ନ ଚାଲୁଥାଏ, ତେବେ ମଧ୍ୟ ଆପଣଙ୍କର ବ୍ୟବସାୟଟି ଅତ୍ୟନ୍ତ ଉନ୍ନତ ଭାବରେ ଚାଲିବାକୁ ଲାଗେ। କେବଳ ଆପଣମାନେ ଏହାକୁ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ, ବିଶ୍ୱାସପୂର୍ବକ କରିବାର ଅଛି। ଅନ୍ୟଥା ଯୁକ୍ତି କଲେ ଏ ଦିଗରେ ହୁଏତ ଆପଣମାନେ ଫଳପ୍ରଦ ହେବେ ନାହିଁ, କାରଣ ତନ୍ତ୍ରମନ୍ତ୍ର, ଶାସ୍ତ୍ର, ଠାକୁର, ଦେବତା ଏମାନେ ସବୁ ବିଶ୍ୱାସରେ ହିଁ ବନ୍ଧା। ଯଦି ଆପଣଙ୍କ ମନ ଭିତରେ ବିଶ୍ୱାସ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗରେ ବିଜୟୀ ହୁଅନ୍ତି। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ଆପଣଙ୍କୁ ଏ ବାବଦ କିଛିଟା ଜ୍ଞାନ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ସୁନ୍ଦର ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବିଘ୍ନହର୍ତ୍ତା ଗଣେଶଜୀଙ୍କର କୃପାରୁ ଭଲରେ ଥାଆନ୍ତୁ। ରହୁଛି।